ଦେଶ ପାଳିଛି 77ତମ ସ୍ୱାଧୀନତା ଦିବସ। ସାରା ଦେଶରେ ଦେଖିବାକୁ ମିଳିଛି ଭାରତ ମା ପ୍ରତି ଥିବା ଉତ୍ସର୍ଗୀକୃତ ଭଲ ପାଇବା। ଖୁବ୍ ଉତ୍ସାହର ସହିତ ଧୁମଧାମରେ ପାଳନ କରାଯାଇଛି 77ତମ ସ୍ୱାଧୀନତା ଦିବସ। ଏ ଅବସରରେ ଓଡ଼ିଶା ଭାସ୍କର ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ମା ତୁଝେ ସଲାମ୍। ମା ତୁଝେ ସଲାମ୍ କାର୍ଯ୍ୟକ୍ରମର 14ତମ ସଂସ୍କରଣରେ ଆମ ଦେଶ ଏବଂ ଜାତି ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ସହିଦ ଯବାନମାନଙ୍କ ପରିବାରକୁ ସମ୍ମାନିତ କରାଯାଇଛି।
ସୁଶାନ୍ତ ଖୁଣ୍ଟିଆର ଭେଣେଇ ହିସାବ ହେବି, କିନ୍ତୁ ସେ ଆମର ଗୋଟେ ପୁଅ ସଦୃଶ ଥିଲା। ମୁଁ ତା'ର ଭେଣେଇ ବୋଲି ନଥିଲି, ସେ ମୋର ପୁଅ ହିସାବ ଥିଲା। କିନ୍ତୁ ଡ୍ୟୁଟିରେ ଥାଇ ସେ ଯେତେବେଳେ ଜଙ୍ଗଲ ଡ୍ୟୁଟି ଯାଏ, ତା'ର ହିଲଟପ୍କୁ ଯାଇ ସେ କଥା ହୁଏ, ନେଟୱାର୍କକୁ ଆସିକି ତା'ର ରୁଗ୍ଣ ମା କଥା କହେ, ନନା, ମା କେମିତି ଅଛନ୍ତି?
ଓଡ଼ିଶାର କୋଣ ଅନୁକୋଣରୁ ଶହୀଦ ହୋଇଥିବା ପରିବାରବର୍ଗଙ୍କୁ ବିନମ୍ର ସହିତ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଭାସ୍କରର ମା ତୁଝେ ସଲାମ ଜରିଆରେ ଶହୀଦ ହୋଇଥିବା ପରିବାର ପିଲାମାନଙ୍କ ପାଠ ପଢ଼ିବା ଦାୟିତ୍ୱ ବିଗତ ବହୁ ବର୍ଷରୁ ନେଇ ଆସିଛି ଓଡ଼ିଶା ଭାସ୍କର। ଏହି ପରିପ୍ରେକ୍ଷୀରେ ଶହୀଦ ଯବାନଙ୍କ ପରିବାର ଉଦ୍ଦେଶ୍ୟରେ ଓଡ଼ିଶା ଭାସ୍କର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମଧୁ ମହାନ୍ତି କହିଛନ୍ତି ଯେ ଆମେ ବର୍ତ୍ତମାନ 110 ଶହୀଦ ପରିବାର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କ ପରିବାର କଲ୍ୟାଣ ପାଇଁ କାର୍ଯ୍ୟ କରୁଛୁ। ଆଗକୁ ମଧ୍ୟ ଏହି ତାଲିକା ଆହୁରି ବଢ଼ିବ। ହଁ ଆଜ୍ଞା, ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀର ଶହୀଦମାନଙ୍କ ଦେଶପ୍ରେମ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ 1000ରୁ ଅଧିକ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
To all the families of the martyrs who have sacrificed their life.
जो परिवारजनक देश के लिए अपनी जिंदगी कुर्बान कर गए, वो वहां खुश होंगे ये सोच के कि उनके परिवार वाले, उनकी पत्नियां, उनके बच्चे, उनके माता पिता, भाई बहन सब उनके बलिदान को व्यर्थ नहीं जाने देंगे। तो हमें अपने लिए ही नहीं बल्कि उनके लिए भी जीना है।
ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଆଇଜି ଧନେଶ୍ୱର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଭାରତୀୟ ସ୍ଥଳସେନାରୁ major Bharat Shekhawat, ୱିଙ୍ଗ୍ କମାଣ୍ଡର ରାଜଲକ୍ଷ୍ମୀ ପୃଥ୍ୱୀରାଜ, commanding officer, 9 airman selection centre, ଭାରତୀୟ ବାୟୁସେନା ଅଧିକାରୀ ଏସ୍ ଆର୍ ଦାସ, ଡିଆଇଜି, ଭାରତୀୟ ତଟରକ୍ଷୀ ବାହିନୀ commodore N P Pradeep, commanding officer INS Chilka M Raghuram ଏବଂ ଡିଆଇଜିପି ସିଆର୍ପିଏଫ୍ ଅଧିକାରୀ ଯୋଗ ଦେଇଥିଲେ। ତେବେ ଓଡ଼ିଶା ଭାସ୍କର ଏମ୍ଡି ମଧୁ ମହାନ୍ତି ନିଜ ଅଭିଭାଷଣରେ ଶହୀଦ ପରିବାର ଦର୍ଶକମାନଙ୍କୁ ସମ୍ବୋଧନ କରି ଓଡ଼ିଶାର 6 ଜଣ ଓଡ଼ିଆ ଶହୀଦ ପରିବାର ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶହୀଦମାନଙ୍କ ମଧ୍ୟରେ ସିଆର୍ପିଏଫ୍ ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆ ଗତ ସପ୍ତାହରେ ଝାଡ଼ଖଣ୍ଡରେ ମାଓବାଦୀ ବିରୋଧୀ ଅପରେସନ ସମୟରେ ନିଜ ଜୀବନକୁ ବାଜି ଲଗାଇଥିଲେ। ସେହିଭଳି ଭାରତୀୟ ସେନାର ଶହୀଦ ଦେବାଶିଷ ବିଶ୍ୱାଳ, ଓଡ଼ିଶା ପୋଲିସର ଶହୀଦ କାହ୍ନୁଚରଣ ମାଢ଼ି ଏବଂ ଓଡ଼ିଶା ପୋଲିସର ଶହୀଦ ପ୍ରସନ୍ନ କୁମାର ପାତ୍ର ଏବଂ ଏସ୍ଓଜି ଓଡ଼ିଶା ପୋଲିସ ଶହୀଦ କାହ୍ନୁଚରଣ ଦେବତା ଏବଂ ତା ସହିତ ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିବା ଗ୍ରାମରକ୍ଷୀ ଶହୀଦ ଜାଗରା ଓ ଗୁମ୍ଫାରାୟଙ୍କ ପରିବାର ସଦସ୍ୟ ସାମିଲ ହୋଇଥିଲେ। ତେବେ ବୀର ଶହୀଦ ପରିବାର ସଦସ୍ୟଙ୍କୁ ସମ୍ମାନିତ କରିବା ସମୟରେ ସେମାନଙ୍କର ବୀରଗାଥା ପ୍ରଦର୍ଶନ କରାଯାଇଥିଲା। ଆଉ ଏହି ମୁହୂର୍ତ୍ତ ଏମିତି ଥିଲା ଯେ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ତେବେ ଏହି ଅବସରରେ ୱିଙ୍ଗ୍ କମାଣ୍ଡର ରାଜଲକ୍ଷ୍ମୀ ପୃଥ୍ୱୀରାଜ ସାଧାରଣ ଜନତାଙ୍କୁ ବିଭିନ୍ନ କ୍ଷେତ୍ରରେ ଦେଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
लड़ो इतनी हिम्मत के साथ, लड़ो इतनी हिम्मत के साथ कि किस्मत भी आगे झुक जाए। जियो ऐसे जिगरे के साथ, जियो ऐसे जिगरे के साथ कि मौत भी आपको देख खुश हो जाए। जय हिंद।
ଏହି କାର୍ଯ୍ୟକ୍ରମର ଆରମ୍ଭ ଏବଂ ଶେଷରେ ସିଆର୍ପିଏଫ୍ ବ୍ୟାଣ୍ଡ ଟିମ୍ ଜାତୀୟ ସଙ୍ଗୀତ ବଜାଇଥିଲେ। ପରେ ଭାରତୀୟ ମାତା ଉଦ୍ଦେଶ୍ୟରେ ଦେଶାତ୍ମକ ବୋଧ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଓଡ଼ିଶାର କମେଡି କିଙ୍ଗ ପପୁ ପମ୍ପମ୍ ନିଜ କମେଡି ମାଧ୍ୟମରେ ବସିଥିବା ଅତିଥିମାନଙ୍କର ମନ ମୋହିଥିଲେ।
ବିଦେଶୀ ମଦ ଦୋକାନ, ସେଠି ଯେତିକି ଏମ୍ପ୍ଲୟି ତାଙ୍କ ପରିବାର, ଯିଏ ଖାଲି ବୋତଲ ବିକୁଛି ଏବଂ ଯିଏ ସିଝା ମଟର ମୁଗ ବିକୁଛି ବି, ସେମାନେ ମୋ 1800 ଟଙ୍କାରେ ସେୟାର କରୁଛନ୍ତି। ମୁଁ କହିଲି ହଁ, ମୁଁ ଜାଣିଛି ମରିଗଲା ପରେ ମୋ କଲିଜା ପଚିଯିବ, ମଲା ପରେ ମୋତେ କୁକୁର ଖାଇବ କି ନାହିଁ ଡାଉଟ। ତା ବାଦ ବି ଏତିକି ଦେଖ, ପାଖାପାଖି 25-30 ହଜାର ଲୋକଙ୍କ ପାଇଁ ମୁଁ ମଦ ପିଉଛି। ମାନେ ମୁଁ ଜାଣିଛି ମରିଯିବି, ତାପରେ ସେମାନଙ୍କ ପାଇଁ ମଦ ପିଉଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ କଥା କିଏ କହିଥିଲେ? ମୁଁ କହିଲି ଭୀମ ଭୋଇ। କହିଲେ ମହାପୁରୁଷ କହିଥିଲେ। ମୋ ଜୀବନଟା ସେଇଭଳିଆ ଲାଗୁନି? ମତେ କହ, ମୋ ଭିତରେ ଦେଶଭକ୍ତି ଅଛି ନା ନାହିଁ?
ଏବଂ ଶେଷରେ ଓଡ଼ିଶା ଭାସ୍କର ମୁଖ୍ୟ ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ସମସ୍ତ ଅତିଥି ଏବଂ ଦର୍ଶକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, ଓଡ଼ିଶା ଭାସ୍କର।